ହଟହଟା ହେଉଛନ୍ତି ବୃଦ୍ଧ ଦମ୍ପତି। ଆବାସ ଗୃହ କାହା ପାଇଁ? ଏସ୍ଇସିସି ଲିଷ୍ଟ କରୁଛି କିଏ? ଗରିବ ଲୋକ ଉକ୍ତ ଲିଷ୍ଟରୁ ବାଦ୍ ପଡୁଛନ୍ତି କିପରି? ଏସବୁ ଚକ୍ରାନ୍ତରେ ଫସି ଯାଇଛନ୍ତି ପ୍ରକୃତ ହିତାଧିକାରୀ। ଆସନ୍ତୁ ଦେଖିବା ବୃଦ୍ଧ ଦମ୍ପତିଙ୍କ ବାସ୍ତବ ଚିତ୍ର। ସରକାର ସମସ୍ତ ଗରିବ ନିରୀହ ଲୋକଙ୍କୁ ଆବାସ ଗୃହ ଯୋଗାଇ ଦେବା ପାଇଁ ଡିମଡିମ ପିଟୁଥିବା ବେଳେ ପ୍ରକୃତ ହିତାଧିକାରୀ ଆବାସ ଗୃହ ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ବିକଳ ଚିତ୍ର ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗାଁ ଗ୍ରାମ ପଞ୍ଚାୟତର ମହିବିଲା ଗ୍ରାମର ପ୍ରେମ ଝାଙ୍କରଙ୍କ କ୍ଷେତ୍ରରେ। ସୂଚନା ଅନୁଯାୟୀ, ଏହି ଗ୍ରାମରେ ଝାଟି ମାଟି ଛପର ଦଦରା ଘରେ ରହୁଥିବା ନିରଞ୍ଜନ ଝାଙ୍କର ଓ ତାଙ୍କ ଧର୍ମପତ୍ନୀ ପ୍ରେମ ଝାଙ୍କର। ସେମାନେ ଅନେକ ବର୍ଷ ହେଲା ଏକ ଝାଟି ମାଟି କୁଡ଼ିଆ ଘରେ ଜୀବନଯାପନ କରୁଛନ୍ତି। ତାଙ୍କର ଆୟ ପନ୍ଥା କହିଲେ ଜଙ୍ଗଲକୁ ଯାଇ ଶାଳପତ୍ର ସଂଗ୍ରହ ସହ ଖଲି ଦନା ତିଆରି କରି ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ଅସହାୟ ଦମ୍ପତି ଆବାସ ଗୃହ ପାଇଁ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଜିଲ୍ଲା ପ୍ରଶାସନ ନିକଟରେ ଅନେକ ବର୍ଷ ହେଲା ଗୁହାରି ଜଣାଇ ଆସୁଥିଲେ ମଧ୍ୟ ତାଙ୍କରି କଥା କେହି କର୍ଣ୍ଣପାତ କରୁନଥିବା ପ୍ରେମ ଝାଙ୍କର କହିଛନ୍ତି। ସେ ସରକାରଙ୍କୁ କହୁଛନ୍ତି, ହେ ସରକାର, ମୋତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଅ, ବରଂ ମୁଁ ମରିଗଲା ପରେ ତୁମେ ଦେଇଥିବା ଘରକୁ ନେଇଯିବ। ଏପରି କରୁଣ ନିବେଦନ ନେତା ଅଫିସରଙ୍କୁ କହି କହି ଥକିଗଲେଣି। ଏଥିପାଇଁ ଓଡ଼ିଶା ସରକାର ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦେଇ ତୁରନ୍ତ ଏକ ଆବାସ ଗୃହ ଯୋଗାଇ ଦେବା ପାଇଁ ବିଭିନ୍ନ ମହଲରେ ଦାବି ହେଉଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।